ଲୋକଙ୍କ ପାଇଁ ଜୀବନ ରକ୍ଷକ ବାହନ ସାଜିଛି ବାଇକ୍ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାର ଲୋକଙ୍କୁ ଅଭିନବ ଉପାୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଗଡ଼ିଲା ବାଇକ୍ ଆମ୍ବୁଲାନ୍ସ ସେବା। ଏହି ସେବା ଉପାୟରେ ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ବିଘ୍ନରେ ଯାତାୟାତ କରିପାରୁଛନ୍ତି। ବିପଦ ସମୟରେ ରକ୍ଷକ ବନ୍ଧୁ ପାଲଟି ଯାଇଛି ଏହି ସେବା। ବାଇକ୍ରେ ଆସେମ୍ବଲ ହୋଇଛି ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବେଡ୍, ଯେଉଁଥିରେ ରୋଗୀ ଆରାମରେ ବିଶ୍ରାମ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଯେମିତି ବି ଦୁର୍ଗମ ରାସ୍ତା ହେଉନା କାହିଁକି, ବିନା ବାଧକରେ ରୋଗୀ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ପାଇପାରୁଛନ୍ତି। ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ନପାରିଲେ ମଧ୍ୟ ଅତି ସହଜରେ ଦୁଆର ମୁହଁରେ ପହଞ୍ଚି ଯାଉଛି ଏହି ବାଇକ୍ ଆମ୍ବୁଲାନ୍ସ, ତାହା ପୁଣି ଠିକଣା ସମୟରେ। ଗୋଟିଏ ବାଇକ୍ ଆମ୍ବୁଲାନ୍ସରୁ ଆରମ୍ଭ ହୋଇଥିବା ଏହି ସେବା ଆଜି ବଢ଼ି 9ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାର କୋଏରା, ଗୁରୁଣ୍ଡିଆ ଓ ରାଜଗାଙ୍ଗପୁର ବ୍ଲକରେ ଆରମ୍ଭ ହୋଇଛି ଏହି ସ୍ୱାଗତଯୋଗ୍ୟ ସେବା। ପ୍ରତିଟି ବ୍ଲକ ପାଇଁ ଯୋଗାଇ ଦିଆଯାଇଛି 9ଟି ବାଇକ୍। ଓଏମ୍ବିଏଡିସିର ମିଳିତ ସହଯୋଗରେ ଡିସେମ୍ବର ମାସ 2020 ମସିହାରେ ଆରମ୍ଭ ହୋଇଥିବା ଏହି ସେବା ଏବେ ଜିଲ୍ଲାବାସୀଙ୍କ ପାଇଁ ବିପଦର ବନ୍ଧୁ ସାଜିଛି। ଏହି ସେବା ଦ୍ୱାରା ବିଶେଷ କରି ଗର୍ଭବତୀ ମହିଳା, ଦିବ୍ୟାଙ୍ଗ, ବୟସ୍କ ରୋଗୀ ଏବଂ ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ଖୁବ୍ ଶୀଘ୍ର ଚିକିତ୍ସା ଯୋଗାଇ ଦେଇହେଉଛି। ସୂଚନା ପାଇବା ମାତ୍ରେ ରୋଗୀଙ୍କ ସେବାରେ ହାଜର ହେଉଛି ଏହି ସେବା। କେବଳ ଏତିକି ନୁହେଁ, ଚିକିତ୍ସା ସରିବା ପରେ ମଧ୍ୟ ରୋଗୀଙ୍କୁ ସୁରକ୍ଷିତ ତାଙ୍କ ଘରେ ପହଞ୍ଚାଇବାର ଦାୟିତ୍ୱ ନେଇଛି ବାଇକ୍ ଆମ୍ବୁଲାନ୍ସ ସେବା। ଏବେ ଅପେକ୍ଷାର ହେଲା ଅନ୍ତ। ସ୍ୱାସ୍ଥ୍ୟ ସେବାରେ ଏଥର ହେବ ନାହିଁ ବିଳମ୍ବ। Bureau report, rising Odisha.